ପୁରା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ନେତୃତ୍ୱ ଦେବେ ତାକୁ ଗ୍ରହଣ କରିବୁ। ନାଇଁ, ଯେଉଁମାନେ ଟେଷ୍ଟେଡ଼ ନୁହନ୍ତି, ଛାତ୍ର ଆସିବେ, ଯୁବ ଆସିବେ, ସମସ୍ତେ ଆସିବେ। ଅଭିଜ୍ଞତା ଦୃଷ୍ଟିରୁ ସେ ଟେଷ୍ଟେଡ଼ ନୁହନ୍ତି, କାହିଁ ଚଳିପାରିବେନି? କ'ଣ ତାଙ୍କ ଦକ୍ଷତା ନାହିଁ କି? ଆମ ନିଜ ପ୍ରସ୍ତାବ ରଖିଲେ। ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, କଂଗ୍ରେସ ଦଳରେ ସମସ୍ତଙ୍କର ଅଧିକାର ଅଛି। ମୋ ନାଁରେ ବି ବହୁତ ଲୋକ କହିଛନ୍ତି, କାହିଁ କରିପାରିବେନି? ତାରା ବାହିନୀପତି କମଜୋରି କି? 5 ଥର ଜିତିଲେ, ଜିତିଛନ୍ତି, କମଜୋରି ଅଛନ୍ତି ନା କ'ଣ? ହଁ, ତାହେଲେ
ଟିକେଟ୍ ଦିଆଗଲା ନା ସେଇ କାରଣ ପାଇଁ?
ହଁ, ସେଇଥିପାଇଁ ତାଙ୍କ ନାଁରେ କେସ୍ ଅଛି, ସେଇଥିପାଇଁ ସେ ଟିକେଟ୍ ତାଙ୍କୁ ଦିଆଗଲାନି।
ତେଣୁ ତାଙ୍କୁ କେମିତି
ସେ ଲଢ଼ିପାରିବେନି ବୋଲି କୋର୍ଟ ଅର୍ଡ଼ର କରିଛି।
ପୁଣି ପିସି ସଭାପତି କେମିତି ହେବେ?
ପିସି ସଭାପତି ହେବା ପାଇଁ ସେ ଲାଗି, କିଏ କାହାକୁ ମନା ଅଛି ଲାଗିବା ପାଇଁ? ଯେ ତାଙ୍କୁ କରିବେ, ଯେ କରିବେ ରାହୁଲ ଗାନ୍ଧୀ, ସ୍ୱାଗତ କରିବୁ ଆମେ। କ'ଣ ସ୍ୱାଗତ କରିବୁନି କି? ସ୍ୱାଗତ କରିବୁ, କିନ୍ତୁ ନିଜର ମତ ଦେବାର ତ ଅଧିକାର ଅଛି, ମତ ଦେବୁ ନା ନାହିଁ?
କିନ୍ତୁ ଭକ୍ତି ଦାସ କ'ଣ ପାଇଁ ତାଙ୍କ ପ୍ରସ୍ତାବ କାହିଁକି ଆପଣ ରଖିଲେ? ଆପଣ ନିଶ୍ଚୟ ତାଙ୍କ ପ୍ରସ୍ତାବ ଦେଇଛନ୍ତି ଯେତେବେଳେ କିଛି ଦିନ ଥିବ କାରଣ।
ହଁ। ଆରେ, ସେ ସିନିୟର ଲିଡର ଜଣେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ, MP ଥିଲେ, ବିଧାୟକ ଥିଲେ, ଆଉ କ'ଣ ତାଙ୍କ କ'ଣ କେପେବୁଲ ନାହିଁ?
ଏଠି ଯୋଉ ଗୋଡ଼ ଟଣାଟଣି ତାକୁ ନେଇ ଚଳେଇବା ତ ସହଜ।
କାହିଁକି ସେ କ'ଣ ଅନକେପେବୁଲ ଚଳେଇବା ପାଇଁ? ମୁଁ କ'ଣ ଅନକେପେବୁଲ ଚଳେଇବା ପାଇଁ?
ମୁଖ୍ୟମନ୍ତ୍ରୀ ଅନକେପେବୁଲ?
କେପେବୁଲ ଭାଇ ତ କେସ୍ ଅଛି ନା, କେପେବୁଲ ତ ଅନକେପେବୁଲ ମୁଁ କହିନି।
କେସ୍ ଅଛି, ସେଇଟା ହେଉଛି।
ଅନ୍ୟ ଦଳମାନେ ଗୋଟେ ଅଭିଯୋଗ ଆଣୁଛନ୍ତି କି କଂଗ୍ରେସର ଚିରାଚରିତ ଅନୁଯାୟୀ ଆଗାମୀ ଦିନରେ ଯେଉଁଭଳି ଭାବେ ପିସି ସଭାପତି ବଛାଯିବ କିଛି
ଆରେ ଶୁଣ, ଏଇ ତମେ ଏଟାକୁ କଲର କରିନ, ମୁଁ କହିବାଟା କହିଲି।
ନାଇଁ, ମୁଁ ଏଇଟା ଶୁଣିଥିଲି, କିନ୍ତୁ ମୁଁ ଆପଣଙ୍କୁ ସେନେଇ ପଚାରିଲି ଯେ ଆପଣ କାହା ନାଁ ସଜେଷ୍ଟ କଲେ?
ହଁ, ମୁଁ କହିଲି ସତ କଥା।
ସେଇ ସଜେସନଟା କେବଳ ମୁଁ ଶୁଣିଥିଲି ବୋଲି ସେଇଟା ପଚାରିଲି, ରିପିଟ୍ କରି।
ଟଣାଟଣି
କେବେ ଏବେ କେତେ ବର୍ଷ ହେଲା ଗୋଡ଼ ଟଣାଟଣି ହେଇନାହାନ୍ତି? କେବେ ହେଇଛନ୍ତି କହିଲେ? ବିଗତ 5, 10 ବର୍ଷ, 15 ବର୍ଷ ଭିତରେ କେବେ ହେଇନି।
ଶରତ ପଟ୍ଟନାୟକ ଯେତେବେଳେ ପିସି ସଭାପତି ଥିଲେ, ତାଙ୍କୁ ନେଇ ଗୋଟେ ଇସ୍ୟୁ ଚାଲିଥିଲା।
ନାଇଁ, ଶରତ ପଟ୍ଟନାୟକ ତାକୁ କିଏ ବିରୋଧ କରିନାହାନ୍ତି। ତାଙ୍କେ ହେଲା କିଏ ଆକ୍ସେପ୍ଟ? ଶରତ ପଟ୍ଟନାୟକ ହେଲେ କିଏ ଆକ୍ସେପ୍ଟ କରିବନି? ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ପଠେଇବ ସମସ୍ତେ ଆକ୍ସେପ୍ଟ କରିବେ।
ତାହେଲେ
ମତ ଦେବାଟା ଅଲଗା, ମତ ଯିଏ ଯାଉ ବାଟରେ ମତ ଦିଆହବ, କିଛି ଅସୁବିଧା ନାହିଁ। ଯେତେବେଳେ ଯିଏ ଗ୍ରହଣଯୋଗ୍ୟ ହେଇ ଆସିବ ତାକୁ ସହଯୋଗ କରାଯିବ।